ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପ୍ଲାଏ କରିବାର ଯେଉଁ ବୟସ ସୀମା ଥିଲା, ତାକୁ କୋହଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ କ'ଣ ରହିଛି ଡିସିସନ୍ ଏବଂ କେତେ ଦିନ ପାଇଁ ଏଇ ଡିସିସନ୍ଟି ଚାଲିବ, ଏବେ ସବୁ ଜାଣିବା ଡିଟେଲ୍ସରେ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିବ, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଆସିଛି brief for the press ପାଇଁ ଯେଉଁ ବ୍ରିଫ୍ ସେ କରିଛନ୍ତି। ସବଜେକ୍ଟ କ'ଣ ରହିଛି? Amendment to the Odisha Civil Service Fixation of Upper Age Limit Rules 1989। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଗରୁ ଥିଲା ବୟସ କ'ଣ ନା ମିନିମମ୍ ଆପଣଙ୍କର 21 ବର୍ଷ କିମ୍ବା 18 ବର୍ଷ କିମ୍ବା 20 ବର୍ଷ ମାଗୁଥିଲେ। ତ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ବୟସ ସୀମା ମାଗୁଥିଲେ, ଯେଉଁଟାକି ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ। ବାକି ଆପଣଙ୍କର ଯେଉଁ ST, SC, SEBC, women's and PWD ମାନଙ୍କ ପାଇଁ 5 ବର୍ଷ, 10 ବର୍ଷ ଏଜ୍ ରିଲାକ୍ସେସନ୍ ହେଉଥିଲା। ସେଇଟା ନର୍ମାଲି ରହୁଥିଲା। ତ 5 ବର୍ଷ ମିଳିଥିଲେ 37 ଇୟର୍ ଏଜ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ସେ କ'ଣ କରିଛନ୍ତି ନା ତାକୁ ବଢ଼େଇ ଦେଇଛନ୍ତି, କିନ୍ତୁ କିଛି ଦିନ ପାଇଁ ବଢ଼େଇଛନ୍ତି। ତ ସେଇଟା କ'ଣ ରହିଛି ଦେଖନ୍ତୁ, ଏଇଠି ଆପଣଙ୍କର 3 ନମ୍ବର ସିରିଏଲ୍ ସେ ମେନସନ୍ କରିଛନ୍ତି କ'ଣ? In view of above, the government have been pleased to enhance the upper age limit for entry into government service from 32 years to 38 years only for the advertisement made to be made during the calendar year 2021, 22 and 23. ତେବେ 2021, 22 ଏବଂ 23, ଏ ଯେଉଁ କ୍ୟାଲେଣ୍ଡର ଇୟର୍ ରହିଲା, ଏଇ ବର୍ଷମାନଙ୍କରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ବାହାରିବ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ, ସେଇ ବର୍ଷରେ ହିଁ ଏଜ୍ ରିଲାକ୍ସେସନ୍ଟି ଲାଗୁ କରାଯିବ। ମାନେ ତା ଆଗକୁ କରାଯିବ କି ନାହିଁ ଠିକ୍ ନାହିଁ। ଦରକାର ପଡ଼ିଲେ ତା ଆଗକୁ ଲାଗୁ କରିପାରନ୍ତି। କାରଣ ଲାଗୁ କରାଯିବାର କାରଣ କ'ଣ ନା ଯେଉଁ ବର୍ତ୍ତମାନ କୋରୋନା ଆସିଲା, ତା ସହିତ ବିଭିନ୍ନ ପ୍ରକାର ଅନଆଭଏଡ଼େବଲ୍ ସିଚୁଏସନ୍ସ ଆସୁଛି, ଯାହାଦ୍ୱାରା କି ସେମାନେ ଏକ୍ଜାମ୍ ପୋଷ୍ଟପୋନ୍ କରୁଛନ୍ତି କିମ୍ବା ଏକ୍ଜାମ୍ ପାଇଁ ମାନେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରୁଛି, ତା'ର ରିକ୍ରୁଟମେଣ୍ଟ ବି କରାଯାଇ ପାରୁନି। ତ ପିଲାଙ୍କର କ'ଣ ହେଉଛି ନା ବୟସ ବଢ଼ି ବଢ଼ି ଚାଲିଛି, ତ ସେମାନେ ଆପ୍ଲାଏ କରିପାରୁନାହାନ୍ତି, ତାଙ୍କ ବୟସ ଯେହେତୁ ବଢ଼ିଯାଉଛି। ସେଥିପାଇଁ ଏଇ ଡିସିସନ୍ଟି ନିଆଯାଇଛି, ଯେଉଁଟାକି 2021, 22 ଏବଂ 23 କ୍ୟାଲେଣ୍ଡର ଇୟର୍ ପାଇଁ ଏଇଟା ଲାଗୁ କରାଯିବ। ତେବେ ବର୍ତ୍ତମାନ ଯେଉଁ ନିୟମ ଲାଗୁ କରାଗଲା, ତା ଦ୍ୱାରା ବୟସ ସୀମା ଆପଣଙ୍କର କ'ଣ କେତେ ରହିବ, ଏବେ ଆସନ୍ତୁ ଦେଖିବା। ଏହାର ଅର୍ଥ ହେଉଛି 2021, 22 ଏବଂ 23 କ୍ୟାଲେଣ୍ଡର ଇୟରରେ ଯେଉଁ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିବ, ସେଥିରେ ଏଇ ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ ଏବଂ ଏଇ ଏଜ୍ର ପିଲାମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ST, SC, SEBC ଏଇ କ୍ୟାଟେଗୋରୀ ପିଲାଙ୍କ ପାଇଁ ରହିଛି ଅପର ଏଜ୍ ଲିମିଟ୍, ଯେଉଁଟାକି 43 ଇୟର୍ସ, 43 ବର୍ଷ କରାଯାଇଛି 21, 22, 23 ପାଇଁ। ତେବେ 43 ଇୟର୍ସ କେମିତି ହେଲା ନା 38 ବର୍ଷ ଥିଲା ଆଗରୁ ଏବଂ 5 ବର୍ଷ ଏଜ୍ ରିଲାକ୍ସେସନ୍, ଯେଉଁଟାକି 43 ଇୟର୍ସ ହେଉଛି। ସେପରି ଓମେନ୍ସ ଅଫ୍ ଅଲ୍ କ୍ୟାଟେଗୋରିଜ୍, ପ୍ରତ୍ୟେକ କ୍ୟାଟେଗୋରୀ ଓମେନ୍ସ ମାନେ 43 ବର୍ଷ, ମାନେ ମ୍ୟାକ୍ସିମମ୍ 38 ପ୍ଲସ୍ 5। ସେପରି ଜେନେରାଲ PWD candidate ମାନଙ୍କ ପାଇଁ ରହୁଛି 48 ଇୟର୍, ମାନେ 38 ବର୍ଷ ନର୍ମାଲି ଆଉ 10 ବର୍ଷ ଏକ୍ସଟ୍ରା। ସେହିପରି ST, SC, SEBC, PWD candidate including women candidate, ଯେଉଁଟାକି 53 year, 38 plus 10 plus 5 cumulative age relaxation। ତେବେ ଇଏ ହେଉଛି ଆପଣଙ୍କର ଯେଉଁଟାକି ବର୍ତ୍ତମାନ କରାଯାଇଛି 2021, 22 ଏବଂ 23 କ୍ୟାଲେଣ୍ଡର ଇୟର୍ ପାଇଁ। ତ ଇଏ ହେଉଛି ଆପଣଙ୍କର କ'ଣ ନା ଏଇ 3 ବର୍ଷ ପାଇଁ। ତାପରେ ଆଗକୁ କ'ଣ ହେବ ନ ହେବ, ସେଇଟା ଗଭର୍ଣ୍ଣମେଣ୍ଟ ଆଗକୁ ଡିସିସନ୍ ନେବ। କିନ୍ତୁ ମାନେ ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେଉଛି କିମ୍ବା ରିକ୍ରୁଟମେଣ୍ଟ ଲେଟ୍ କରାଯାଉଛି, ସେଥିପାଇଁ ଏଇଟା କରାଯାଇଛି।